କେବେ ଜୀବନରେ ଦେଖିଛ guys, bread plus omelette, bread omelette? Hostel logic on top, bread omelette, bread omelette. ଏବେ ଯିବା, ଫାର୍ଷ୍ଟରେ ଆମର କୁଇଜ୍ ଅଛି, କୁଇଜ୍ ଟେଷ୍ଟ। ଟେଷ୍ଟ ଦେଇ ଦେଇ ଜୀବନ ଗଲା। Preparation 0% but confidence 1000%। ତ ଗାଇଜ୍, ଆମର ପାର୍ସଲ ପଳେଇ ଆସିଲା ବର୍ତ୍ତମାନ। ଦେଖ, ପୁରା ସଜାସଜି ଚାଲିଛି। ଏଟାକୁ ଷ୍ଟିକ୍ସ କହନ୍ତି, ମୁଁ ଜାଣିନି କ'ଣ। ହ୍ୟାଲୋ, ଏଇଟା ହେଉଛି ଫିସ୍ କାଳିଆ, କଳା ଅଛି ବୋଲି କାଳିଆ ନା। Hello guys, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ଉଠି ପଡ଼ିଲିଣି, ସକାଳ 8ଟା ହେଇଛି। ଯାଇକି ବ୍ରେକଫାଷ୍ଟ ଟିକେ ଖାଇବି, ତାପରେ एडिटिंग करना है, उसके बाद कॉलेज के लिए रेडी होना है। बहुत सारा काम होता है दिन में। ହିନ୍ଦୀ କାହିଁ କହୁଛି ମୁଁ ଜାଣିନାହିଁ, ମାତ୍ର ମୁଁ କହୁଛି ଯଦି ତମେ ତ ଶୁଣିବାକୁ ବାଧ୍ୟ ନା। ତ ଯିବା ଚାଲ। ଆଜି ଅଛି ବ୍ରେଡ୍ ଅମଲେଟ୍, ବ୍ରେଡ୍ ଅମଲେଟ୍। ଚାଲ, ବ୍ରେଡ୍ ଅମଲେଟ୍ କେମିତି ବନାଉଛନ୍ତି ମୁଁ ଦେଖେଇବି ଆମ ହଷ୍ଟେଲରେ। ଚାଲ ଚାଲ ଚାଲ। ମେସ୍ରେ ଦେଖ, ପିଲାମାନେ ବେଶୀ ନାହାନ୍ତି କି ପାଇଁ ବୋଲେ ଆଜି ଦେଖ ବ୍ରେଡ୍ ଅମଲେଟ୍। ଦେଖ, ଚାରିଟା ବ୍ରେଡ୍ ଆଉ ଗୋଟେ ଅମଲେଟ୍। ଆଉ କେବେ ଜୀବନରେ ଦେଖିଛ guys, bread plus omelette, bread omelette? Hostel logic on top, bread omelette, bread omelette, bread omelette, bread omelette. ଆଉ କିଛି କହିବି ନାହିଁ। ଚାଲ ଗାଇଜ୍, ରୁମ୍କୁ ପଳାଇଲି। ଏବେ ଲେଖା ଲେଖି କରବାର ଅଛି, ଏଡ଼ିଟିଂ କରବାର ଅଛି, ବହୁତ କାମ ମଣିଷକୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମିଶୁଛି ରେଡ଼ି ହେଇକି। ଗାଇଜ୍, କେତେବେଳଠୁ ଲେଖୁଛି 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 ଯେ ସରିବାର ନାଁ ଗନ୍ଧ ନେଉନାହିଁ ଭାଇ। ବିଚାର ଲାଗିଗଲାଣି ଲେଖି ଲେଖି। ମଣିଷ ଲେଖିବ କେତେବେଳେ, ଏଡ଼ିଟ୍ କେତେବେଳେ କରିବ? ଟାଇମିଂର ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇଯାଉଛି ପୁରା। ଯାଇକି ଗାଧେଇଲେ ବୋଧେ ମୋର ନିଦଟା ଭାଙ୍ଗିବ। ନା, ନିଦ କୋଉଠି ହେବ ଏବେ? ନିଦ ହେବ କ୍ଲାସ୍ରେ, ମାନେ ବାୟା ଲାଗିଯିବ। ଦେଖ ତ, କ୍ଲାସ୍ରେ ମୁଁ କହୁଛି, ଏବୁଠୁ କହୁଛି, ବାୟା ଲାଗିଯିବ ନିଦକୁ। ଗାଇଜ୍, ବର୍ତ୍ତମାନ ସମୟ ହେଇଗଲାଣି ଘଣ୍ଟେ ଅଧେ, ଆଉ ମୁଁ ରେଡ଼ି ହେଇଗଲିଣି ପୁରା କଲେଜ ଯିବା ପାଇଁ। ଏବେ ଯାଇକି କ'ଣ ମାଛ ବାଛ କ'ଣ ହେଇଥିବ। ଯେଉଁ ପିଲା ଘରେ ମାଛ ବାଛ କେବେ ଖାଇବାର ନାହିଁ, ସେ ପିଲା ଏଥର ହଷ୍ଟେଲରେ ମାଛ ଖାଇବାକୁ ଲାଗୁଛି। ଆଉ କ'ଣ ହିଁ କହିବି ମୁଁ। ତାଲା ପକେଇକି ପଳେଇଥିବି, ରୁମମେଟ୍ ପରେ ଆସିବ। ଯିବା। ଡାଲି ଫାଲି ଆଜି ପୁରା ଗହଳି ଦେଖ। ମାଛ ସରାସରି ଅବସ୍ଥାରେ ଅଛି, ଭଲ ପିସ୍ ମିଳିବ ନାହିଁ। ଚାଲ, ଯେଉଁ ପିସ୍ ମିଳିଛି ଖାଇଦେବା। ଗ୍ରେଭି ଟିକେ ଦେବ ଭାଇ। ଆଜି ଅଛି ଫିସ୍ କାଳିଆ, ଏଇଟା କାଳିଆ। ଆଉ ଟିକେ ଗ୍ରେଭି ଦେଇଦିଅ। ଚାଲ, ଏଇଟା ହେଉଛି ଫିସ୍ କାଳିଆ, କଳା ଅଛି ବୋଲି କାଳିଆ ନା। ଯିବା ପାଇଁ ରେଡ଼ି ହେଇକି ବସିଛୁ। ମୁଁ ମୋ ଡ୍ରାଇଭରକୁ ଜଗିଛି, ସେ ତା ଡ୍ରାଇଭରକୁ ଜଗିଛି। ଏଠି ବସିଛୁ ସବୁ। କେତେବେଳେ ଆଇବେ କି? ସବୁବେଳେ ଲେଟ୍ କରାଉଛନ୍ତି। କ'ଣ କହିବି ଆଉ, କହିବା କିଛି ଶବ୍ଦ ନାହିଁ। ହେଲେ ଆମର ରଥ ଚାଳକ ପଳେଇ ଆସିଲା। ଏବେ ଆମେ ଡାଇରେକ୍ଟ ଯିବୁ କଲେଜକୁ, ଲେଟ୍ ହେଲାଣି ଅଲରେଡ଼ି। ଚାଲ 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 ଚାଲ। ଓ is our international road. କେତେ ଟ୍ରାଫିକ୍ ଜାମ୍ ଏ ରାସ୍ତାରେ। କଲେଜ ଯିବା ଟାଇମ୍ରେ ଏମିତି ଟ୍ରାଫିକ୍ ଜାମ୍ ହୁଏ ଏଇ ରାସ୍ତାରେ ବୋଲେ ଯିବାକୁ ବାଟ ନାହିଁ। ରେ ରେ, ତୋ ନମ୍ବର ପ୍ଲେଟ୍ କାହିଁ? ଚାଲାନ କାଟ ଆର। ଜାସ୍କି ମୁଁ ଅସ୍ମିତ ମାନଙ୍କୁ ଜଗିଥିଲି, ସେମାନେ ଆହୁରି ଲେଟ୍। ଇଆଡ଼େ ଲାଷ୍ଟ ରେ କେ ଏତେ ଲେଟ୍ କରୁଛନ୍ତି ଆମ ପିଲାମାନେ। ଆରେ, ସେ ଲାଷ୍ଟ ଲଗା। ଗାଇଜ୍, ଆମେ ପହଞ୍ଚିଗଲୁ ଆମର ଲଭଲି କଲେଜ ITR। ଏବେ ଯିବା, ଫାର୍ଷ୍ଟରେ ଆମର କୁଇଜ୍ ଅଛି, କୁଇଜ୍ ଟେଷ୍ଟ। ଟେଷ୍ଟ ଦେଇ ଦେଇ ଜୀବନ ଗଲା। Preparation 0% but confidence 1000%। ତ ଯିବା ଚାଲ, ଫାର୍ଷ୍ଟରେ କୁଇଜ୍ ସରେଇକି ମୁଁ ଆପଣଙ୍କୁ ଅପଡେଟ୍ ଦେଉଛି କ'ଣ ହେଲା କୁଇଜ୍ରେ, କ'ଣ ନାହିଁ। ମୁଁ ଆଜି ୱାଚ୍ ଭୁଲିଗଲି ବୋଲି ଶ୍ରୀମନ୍ତ ୱାଚ୍ ବନେଇ ଦେଉଛି। ରାକ୍ଷୀ ବାନ୍ଧୁଛୁ? ଏବେ ତିନିଟା ହେଇଛି। ଖୁସି।
Yeah, branded watch.
Branded watch ଭାଇ, ବ୍ରାଣ୍ଡେଡ୍ ୱାଚ୍। ତ ଗାଇଜ୍, ଚାଉମିନ ଖାଉଛି ସିଏ। ତ ଚାଉମିନର ବଡ଼ ବାଇଟ୍ ଖାଇଦେଲା, ପାଟିରେ ପୁରା ମଣ୍ଡା ପଶେଇଥିଲା।
ଧୀରେ ଧୀରେ ପଡ଼ିବ।
କ'ଣ ଖାଉଛ ତମମାନେ କ୍ଲାସ୍ରେ? ତ ଗାଇଜ୍, ବର୍ତ୍ତମାନ ଆମର ସବୁ କ୍ଲାସ୍ ସରିଯାଇଛି। ଏତେ ମଜା ଲାଗୁଛି ଆଉ କହିବାକୁ ନାହିଁ। କ'ଣ ପାଇଁ ବୋଲେ କାଲି ଶନିବାର, କାଲି କ୍ଲାସ୍ କଲେ ଛୁଟି, ପରଦିନ ରବିବାର ବୋଲି ୱିକେଣ୍ଡ ଟାଇମ୍ରେ ମଜା ଲାଗେ ଆମମାନଙ୍କୁ। କର୍ପୋରେଟ୍ ମୂଲି ହେଇଗଲୁଣି। ଏ ଦେଖ କେମିତି ଖାଉଛନ୍ତି। ଆରେ ଭାଇ, ଭୋଗ ପ୍ରସାଦ ଖାଇଲା ପରା ଖାଉଛ। ଶିବୁ ଦେଖ, ପୁରା ଝିଅ ପିଲାମାନଙ୍କ ପାଖରେ ଗଦା ହେଇଥିଲା। ଶିବୁ ଭାଉଜ କାନ୍ତି? ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ଆମେ କଲେଜ ଛୁଟି ଯାଇଛି, ବାହାରେ ଠିଆ ହେଇଛୁ। ଦେଖ, ସମସ୍ତେ ପୁରା ଟେନସନ୍, କାଲିକୁ ଆସାଇନମେଣ୍ଟ ସବମିଟ୍ କରିବାର ଅଛି ବୋଲି ଡିସ୍କସନ୍ ଚାଲିଛି। ଫାର୍ଷ୍ଟ ପିରିୟଡ଼ ଆସିବା ନାହିଁ, ଛାଡ଼, ପ୍ରୋବ୍ଲେମ୍ ସଲ୍ଭ।
ଫାଷ୍ଟ ଲେବ୍।
ତ ଏବେ ମୋତେ ହଷ୍ଟେଲ ଯିବାର ଅଛି। ହଷ୍ଟେଲରେ ମୁଁ ଅର୍ଡ଼ର କରିଛି, ସେଇ ଭିଡ଼ିଓ ସ୍ୱିଗିର ଭିଡ଼ିଓ ଗୋଟେ ବନେଇବାର ଅଛି। ତାପରେ ମୁଁ ନଏଜ୍ କ୍ୟାନସଲେସନ୍ ଅର୍ଡ଼ର କରିବି କି ନହେଲେ।
ହଁ, ନଏଜ୍ କ୍ୟାନସଲେସନ୍ ଅନ୍ କରି ଏବେ ସାଇଡ଼୍ର ଭଲ୍ୟୁମ୍ ଆସୁନଥିବ। ତାପରେ ଯିବାର ଅଛି, ଆଉ ଗୋଟେ ସୁଟିଂ ଅଛି ରାତିରେ ଆଜି, ଗୋଟେ ଭୋଜି ସୁଟିଂ, ରିସେପସନ୍। ଭାଇ, ହେକ୍ଟିକ୍ ସେଡ୍ୟୁଲ୍ ପୁରା। ବୋଝ ଉପରେ ନଳିତା ବିଡ଼ା। ମୁଁ ଭୁଲି ଯାଇଛି, ମୋ ମୋବାଇଲ ଚାର୍ଜ ବି ନାହିଁ, 20% ଚାର୍ଜ ଅଛି ମାତ୍ର। ସୁଟିଂ ଯିବାର ଅଛି ମୋତେ ଭାଇ, ଲିଟରାଲି ସୁଟିଂ ଯିବାର ଅଛି। ପାୱାର ବ୍ୟାଙ୍କ ଯଦି ଚାର୍ଜ ନଥିଲା, ମୁଁ ଶହୀଦ ଆଜି ରାତି ପୁରା ଶହୀଦ, ମାନେ ଲିଟରାଲି ଶହୀଦ। ଆଜି ଯିବା, ଜଲ୍ଦି ଯିବା, ଚାଲ ପାଡ଼ି। ତ ଗାଇଜ୍, 4 ମିନିଟ୍ ତଳେ ଗୋଟେ ଲୋକ ନଥିଲେ ଏଇ ଜାଗାରେ। ଏବେ ଦେଖ, ଆମେ ବାହାରିବା ଟାଇମ୍ରେ ହିଁ ଗହଳି ହେଇଗଲେ। ଭାଗ୍ୟ ଖରାପ ଭାଇ, ଭାଗ୍ୟ ଖରାପ। ସ୍ୱିଗି ପାର୍ସଲକୁ ଅପେକ୍ଷା କରିଥିଲି, ସ୍ୱିଗି ପାର୍ସଲ ପଳେଇ ଆସିଲା ଗାଇଜ୍। ତ ଚାଲ ଗାଇଜ୍, ପଳେଇ ଆସିଲା ପାର୍ସଲ, ଯାଇକି ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇଦେବା, ତାପରେ ଆଉ ଥରେ ଯିବି ସୁଟିଂକୁ। वाह, क्या लड़का है! ତ ଗାଇଜ୍, ଆମର ପାର୍ସଲ ପଳେଇ ଆସିଲା ବର୍ତ୍ତମାନ। ଦେଖ, ପୁରା ସଜାସଜି ଚାଲିଛି। ଏଟାକୁ ଷ୍ଟିକ୍ସ କହନ୍ତି, ମୁଁ ଜାଣିନି କ'ଣ। ଏଇଟା ହେଉଛି ଆମର ବର୍ଗର। ଗାଇଜ୍, ଭଲ ଲାଗୁଛି। ଏଇଟା କ'ଣ ହେଲା, ଷ୍ଟିକ୍ସ ନା କ'ଣ ଆର ନା? पिज्जा बनना चाह रहा था, लेकिन पिज्जा नहीं बन पाया। ତ ସମସ୍ତେ ମିଶିକି ଖାଉଛନ୍ତି। ଏ ବର୍ଗର ଖୋଲା ହବ। ତ ଗାଇଜ୍, ଏତେ ହେକ୍ଟିକ୍ ଚାଲିଛି ମୋର ଲାଇଫ୍, ଏଇଟା ଦୁଶୁଛି ତ? ହଁ, ଏତେ ହେକ୍ଟିକ୍ ଚାଲିଛି। ଦେଖ କେମିତି ଆଲରା ପଡ଼ିଛି ସାମାନ ବାମାନ ସବୁ। ତଳେ ମୋର ଭାଇ ବି ଜଗୁଛି କେତେ ସମୟ ହେଲା, ତା ସାଙ୍ଗରେ ଯିବି ମୁଁ। କିଛି ସାମାନ ମିଳୁନି, କିଛି ନାହିଁ, ମୁଁ ବାହାରେ ଯାଇକି ବ୍ଲଗ୍ ବନାଉଛି ଡାଇରେକ୍ଟ, ହେଲା। ତ ଚାଲ ଗାଇଜ୍, ବର୍ତ୍ତମାନ ଆକାଶ ଆଉ ମୁଁ ବାହାରି ପଡ଼ୁଛୁ, ଖାଇବା ପାଇଁ ବାହାରୁଛୁ, ଆଉ କିଛି ନାହିଁ, ଖାଇବା ପାଇଁ। ଦେଖୁଛ, ବାହାଘର ଯାଉଛି, ବାହାଘରରେ ପୁରା ବେକ ଯାଏଁ ଖିଆ ହବ ଏବେ। ଚାଲ। ଭୁବନେଶ୍ୱର ଟ୍ରାଫିକ୍ ସାମ୍ନାରେ ମୁଁ ହାରିଗଲି ଆଜ୍ଞା। କେତେ ଟ୍ରାଫିକ୍, ମୁଁ ଏବେ ଯାଏଁ ପହଞ୍ଚି ନାହିଁ, ଗୋଟେ ଦେଢ଼ ଘଣ୍ଟା ହେଲା ଟ୍ରାଫିକ୍ରେ ହିଁ ଅଛି ମୁଁ। ଦେଖ, ଏଇଟା ରସୁଲଗଡ଼ ପାଖାପାଖି ଆଇଲିଣି, ମୋତେ ଯିବାର ଅଛି ହଂସପାଳ। ଏତେ ଟ୍ରାଫିକ୍, କିଏ କୁଆଡ଼ୁ ପଇସା ଦେଉଛି କାହାର ବିଶ୍ୱାସ ନାହିଁ। ଆଜିର ଯେଉଁ ସୁଟିଂ ଥିଲା ସେଇଟା ପୋଷ୍ଟପୋନ୍ ହେଇଗଲା। ତ ଏବେ ଆମେ ଡିନର କରୁଛୁ, ଦିଦିମାନେ ବି ଅଛନ୍ତି। ରେଡି ପୁରା। ମଟନ୍ ପିସ୍ ମାନେ ବଢ଼ିଆ ହେଇଛି। ରାଇଟ୍ ଗାଇଜ୍, ବର୍ତ୍ତମାନ ଆମେ ଆମର ହଷ୍ଟେଲ ପାଖାପାଖି ହେଇଗଲୁଣି। ଆଜି ଆକ୍ଚୁଆଲିରେ ଗୋଟେ ଏମିତି ଜିନିଷ ହେଲା ଭାଇ, ଆଜି ଆକ୍ଚୁଆଲି ଗୋଟେ ରିସେପସନ୍ରେ ଯିବାର ଥିଲା। ରିସେପସନ୍ରେ ଗଲୁ, ରିସେପସନ୍ରେ ପୁରା ପ୍ରବଳରୁ ଅତି ପ୍ରବଳ ବର୍ଷା, ସେ ପୁରା ଓପେନ୍ ରୁଫ୍ ଥିଲା। ତ ଓପେନ୍ ରୁଫ୍ରେ କ'ଣ ହିଁ ସୁଟିଂ କରିଥାନ୍ତି? ଧୀରେ ଆମେ ରୁମ୍ ଭିତରେ ବସିକି ଖାଇବା ପିଇବା କଲୁ, ପଳେଇ ଆସିଲୁ। ଦେଖ, ମୁଁ ବ୍ଲେଜର ସବୁ ପିନ୍ଧୁଛି, ଆଉ କ'ଣ କରିହେବ? ଚାଲ, ଏବେ ଲେଟ୍ ହେଲାଣି, ହଷ୍ଟେଲକୁ ରିଟର୍ନ ହେଉଛି। ନଏଜ୍ କ୍ୟାନସେଲିଂ ଅନ୍ କରୁଛି ଏବେ। ହଁ, ତ ଅଲ୍ ରାଇଟ୍ ଗାଇଜ୍, ଖାଇ ପିଇକି ପୁରା ରିଟର୍ନ ହେଇଗଲି ହଷ୍ଟେଲକୁ। ପୁରା ଟାୟାର୍ଡ଼ ଭାଇ ଆଜି ପୁରା ଦିନରେ। ଦେଖ, ଏବେ ଯାଏଁ ବ୍ଲେଜର ପିନ୍ଧିଛି। ଏବେ ବସିକି ନେଇକି ଲେଖିବାର ଅଛି, ତାପରେ ଏଡ଼ିଟିଂ କରିବାର ଅଛି, ତାପରେ ଶୋଇକି ସକାଳେ ମର୍ଣ୍ଣିଂ କ୍ଲାସ୍। ତ ଭିଡ଼ିଓକୁ ଏତିକି ଦୂର ଯାଏଁ ଦେଖୁଛ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ, ଆଉ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବ। So that's it for today, see you tomorrow. Jay Jagannath and follow for more. କହିଥିଲି ହଷ୍ଟେଲରେ ଟିକେ ପାଠ ଚିନ୍ତା ଚାଲିଛି, କ'ଣ ଚାଲିଛି ଦେଖ, ଏ ଦେଖ, କାଟି କୁଟିକି ଚିପକା ହେଉଛି ଦେଖ।